ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ଦ୍ୱିତୀୟ ଖଣ୍ଡ, ସମସ୍ତ ପୁଣ୍ୟସ୍ଥାନର ବର୍ଣ୍ଣନା, ଦ୍ୱିତୀୟ ଭାଗ। ଯେବନ ଦେଶରେ ଗଙ୍ଗା ଉତ୍ତର ବାହିନୀ, ସେ ଅତି ପବିତ୍ର ଦେଶ ଜାଣ ସର୍ବମୁନି। ଉର୍ବର ବାହିନୀ ଗଙ୍ଗା ସବୁ ପ୍ରଧାନ, ତହିଁରେ ଜୀବନ ପ୍ରାଣୀ କରେ ସ୍ନାନ ଦାନ। ଆପେ ତୋଇ ଚୋର ପୁରୁଷକୁ ସେ ଉଦ୍ଧାରେ, ଜାନା ମନୁ ହୋଇ ପୁଣି ଏ ଘୋର ସଂସାରେ। ପଶୁ ପକ୍ଷୀ କୀଟ ପତଙ୍ଗାଦି ପ୍ରାଣୀ ଯେତେ, ଗଙ୍ଗା ସ୍ନାନ କଲେ ସେ ତରି ଯାନ୍ତି ଅହନ୍ତେ। ଏଣୁ ଗଙ୍ଗୋ ଲୋକ ଆଣି ଯତ୍ନେ ରଖିଥିବ, ମରଣ କାଳରେ ତାହା ମୁଖେ ତୋପେ ଦେବ। ଶେଷର ପାପରୁ ତରି ଯିବ ସ୍ୱର୍ଗପୁରେ, ଯମଦଣ୍ଡ ବାଧା ନ ଲାଗିବ ତା ଶରୀରେ। ଶୁଣି ରତ ମୁନିଗଣ ପୁଣ୍ୟକ୍ଷେତ୍ର କଥା, ଶ୍ରୀ ଶିବ ପୁରାଣ ଏ ପୁରାତନ କଥା। ଯାହା କହିଥିଲେ ମୋତେ ବ୍ୟାସ ମହାଜ୍ଞାନୀ, ମୁଁ ତାହା କହିଲି ତୁମ୍ଭ ଆଗରେ ପ୍ରମାଣି। ଆଉ ଯାହା ଶୁଣିବାକୁ ଇଚ୍ଛା ତୁମ୍ଭ ମାନ, ପଚାରିଲେ କହିବି ମୁଁ ସେ ତୀରଥମାନ। ପଚାରିଲେ କହିବି ମୁଁ ସେ ଚରିତମାନ। ଶିବଙ୍କ ସୁମରି କହେ ଦୀନ କ୍ଷେତ୍ର ସାର, ଏ ପୁରାଣ ଶୁଣି ଜନେ ଭବୁ ପାର। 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 ନମୋ ନମୋ ଶିବ ଶୈବ ନମୋ ମହେଶ୍ୱର, ନମୋ ନମୋ ବିଘ୍ନ ବିନାଶକ ଆହେ ହର। ତବ ପାଦ ପଦ୍ମ ତଳେ ପଶୁଛି ଶରଣ, ମମ କଣ୍ଠେ ବସି ପର କରନ୍ତୁ ପୂରଣ। ଏ ଭବ ସାଗର ଅତି ବଡ଼ ଭୟଙ୍କର, କେଉଁ ପରି କେଉଁ ପାରି ହେବି ମାରୁଅସି ଡର। ଯେଉଁ ଆଡ଼େ ଅନାଅସି ବିସ୍ତାରି ନୟନ, ଭୟଙ୍କର ଉର୍ମି ମାଳ କରଇ ଗର୍ଜନ। ପୁଣି ବିଜୁଳି ପଳାୟ ଧାଇଁ ଖରସ୍ରୋତ, ନ ଥାକଇ ତା ମଧ୍ୟରେ କେରୁଆର ଜାତ। ଉଡ଼ି ଯାଉଅସି ହଂସା ନ ପାଇଣ ତାହା, ଚାହିଁଲା ମାତ୍ରକେ ହୋଇଯାଏ ମଶାଣିଆ। ତୁମ୍ଭେ ନ ରଖିଲେ ପ୍ରଭୁ ଯିବ ନିଶ୍ଚେ ପ୍ରାଣ, ଏ ବେଳେ ଆଉ ନିଲୟ ନୁହନ୍ତି ଆପଣ। ଶୁଣି ଶ୍ରୀ ସାଧୁ ଜନଙ୍କ ଶ୍ରୀମୁଖରୁ ମୁହିଁ, ତୁମ୍ଭଠାରୁ ବଡ଼ କେହି ବ୍ରହ୍ମାଣ୍ଡରେ ନାହିଁ। ଦେବଙ୍କ ଉପରେ ମହାଦେବ ବୋଲାଉଛ, କେତେ କେତେ ପ୍ରଳୟକୁ ଅଙ୍ଗେ ଲିଭାଇଛ। ବ୍ରହ୍ମା ବିଷ୍ଣୁ ଆଦି ଇନ୍ଦ୍ର ଚନ୍ଦ୍ର ସୁରଗଣ, ପ୍ରଳୟ କାଳେ ଶୋକରେ ତେଜନ୍ତି ପରାଣ। କିନ୍ତୁ ଏକମାତ୍ର ତୁମେ ବ୍ରହ୍ମ କରି ଲୟ, ସାର ପ୍ରଳୟକୁ ତିଳେ ନ କର ଯେ ଭୟ। ପୁଣି ସୃଷ୍ଟି ସ୍ଥିତି କାଳେ ଆଦିଙ୍କ ସଙ୍ଗରେ, ଜୀବଜନ୍ତୁ ସରଜନା କରି ବ୍ରହ୍ମାଣ୍ଡ। ଆପେ ସକଳ ଭିଆଇ ଆପେ କର ନାଶ, ଆପଣା ପାର ନ ତରି ହେ ପ୍ରଭୁ ଦୋଷ। ଯେତେ ଅସାଧ୍ୟ କାର୍ଯ୍ୟମାନ ତିରସଇ, ତବ ବିହୁନେ ସାଧନା କରି କେ ନ ପାରେ। ଦୁଷ୍ଟଙ୍କ ବିନାଶୀ ସନ୍ତ ଜନଙ୍କ ନିଷ୍ଠାର, ଅଧମ ତାରଣ ବାନାଉରା ଠାକୁର। ଓଁ ନମଃ ଶିବାୟ।